ଏଠି ଯୋଜନା ଯେତେ ଦୁର୍ନୀତି ବି ସେତେ। ଯୋଜନା ଯେମିତି ହେଇଛି ପକେଟ୍ ଗରମ କରିବାକୁ, କାମ ନକରି ବିଲ୍ ପାସ୍ ହେଉଛି। ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ସାନଖେମୁଣ୍ଡି ରାମଚନ୍ଦ୍ରପୁର ପଞ୍ଚାୟତରୁ। ମନରେଗା ଟଙ୍କା କେମିତି ହଡ଼ପ ହେଉଛି ଚାଲନ୍ତୁ ଜାଣିବା।
ସମସ୍ତେ କାମ ପାଇବେ, କେହି ଦାଦନ ଖଟିବାକୁ ଯିବେନି, ଏଥିପାଇଁ ମନରେଗା ଯୋଜନା ଅଛି। ହେଲେ ଏଥିରେ ବି ଦୁର୍ନୀତିର ଗନ୍ଧ। ସାନଖେମୁଣ୍ଡି ରାମଚନ୍ଦ୍ରପୁର ପଞ୍ଚାୟତରେ ମନରେଗା ଯୋଜନା ଟଙ୍କା ହଡ଼ପ। ଭାଲିଆଝୋଳା ଗାଁ ନୀଳକଣ୍ଠେଶ୍ୱର ମନ୍ଦିର ପାର୍କ ନିର୍ମାଣ ନାମରେ ଲକ୍ଷାଧିକ ଟଙ୍କା ବିଲ୍ ତ ହୋଇଛି, ହେଲେ ଏଠାରେ ପାର୍କ ନିର୍ମାଣ ହୋଇଥିବା ଦେଖାଯାଉନି। ସେହିପରି ଚାଞ୍ଚଡ଼ା ବନ୍ଧ ଦଣ୍ଡାଠାରୁ ବିଶ୍ୱନାଥପୁର କେନାଲ ରାସ୍ତାରେ ମାଟି ମୁଠେ ବି ପଡ଼ିନି। ତେବେ ଶ୍ରମିକଙ୍କ ଶ୍ରମ ଲାଗିଥିବା ଦର୍ଶାଇ ଚଳୁ ହୋଇଛି ଲକ୍ଷାଧିକ ଟଙ୍କା।
ସବୁଯାକ କାମରେ ଦୁର୍ନୀତି ହେଇଛି, କେଉଁଠି କାମ କିଛି ହେଇନି, ମାଟି ସୋଲେ ପଡ଼ିନି, କେଉଁଠି ବନ୍ଧ ବୋଲି ନାଇଁ ବନ୍ଧ କରାହେଇଛି।
କି ବନ୍ଧ ସେଟା?
କାଳୀ ମନ୍ଦିର ବନ୍ଧ କେଉଁଠି ନାଇଁ ଏକା ରାମଚନ୍ଦ୍ର ପଞ୍ଚାୟତରେ, କିନ୍ତୁ କାଳୀ ମନ୍ଦିର ବନ୍ଧ ବୋଲି ଭାଲିଆଝୋଳାରେ ଗୋଟେ ବିଲ୍ ଫାଲ୍ସ ବିଲ୍ ହେଇଛି। ଦେଖୁଛନ୍ତି ତ ପାର୍କରେ କିଛି ହେଇନି।
ସେ ବନ୍ଧଟା
ଦଣ୍ଡବନ୍ଧ ଠାରୁ କେନାଲ ରାସ୍ତା ଟୋଟାଲ କିଛି କାମ ହେଇନି, ଆଉ ମାଣ୍ଡିଆ ବାଡ଼ ହେବାର ଆପଣ ଦେଖୁଛନ୍ତି।
ନଇକି କ'ଣ ହେଇଛି ତାପରେ? ବିଲ୍
ବିଲ୍ 1,79,000 ବିଲ୍ ହେଇଛି।
ନେଇଛନ୍ତି?
ହୁଁ।
କିଏ ନେଇଛି?
ଆମେ ଜେଇକି ପଚାରୁଛୁ, ଜେଆର୍ଏସ୍ ପଚାରୁଛୁ, ଆଉ ଆମେ କାହାକୁ ଦାୟୀ କରିବୁ ସାର୍? ଜେଇ, ଜେଆର୍ଏସ୍, ସରପଞ୍ଚ।
ସମସ୍ତେ କହୁଛନ୍ତି ଗୋଟେ ପାର୍କ ହେଇଛି ମନ୍ଦିର ଭିତରେ, କିନ୍ତୁ ମନ୍ଦିରକୁ ଆସି ସବୁବେଳେ ମୁଁ ଆସି ଦେଖେ ପାର୍କ ନାହିଁ।
କୋଉଠି? ମନ୍ଦିର ଭିତରେ?
କିନ୍ତୁ ସେ ପାର୍କ ଗଲା କୁଆଡ଼େ?
ଗଲା କୁଆଡ଼େ?
ଆଉ ସରକାର ଯୋଜନା ଦେଉଛନ୍ତି, କିନ୍ତୁ ଯୋଜନା କାମ ହେଉନି।
ବ୍ଲକ ସ୍ତର।
ବ୍ଲକ ସ୍ତରର କିଏ ନେଉଛି, କୁଆଡ଼େ ଯାଉଛି, କିଏ ଜାଣିପାରୁନି।
ଇଏ ତ ଗଲା ଦୁଇଟି ଦୃଶ୍ୟ। ଏବେ ଆସନ୍ତୁ ନଜର ପକାଇବା ଆଉ ଏକ ଦୃଶ୍ୟ ଉପରେ। ଭାଲିଆଝୋଳା ଗାଁରେ କାଳୀବନ୍ଧ ନାମରେ ଉନ୍ନୟନମୂଳକ କାର୍ଯ୍ୟ ଦର୍ଶାଇ ଲକ୍ଷାଧିକ ଟଙ୍କା ଚଳୁ ହୋଇଛି, କିନ୍ତୁ କାଳୀବନ୍ଧ ବୋଲି ସେମିତି କିଛି ନାହିଁ। ଦଣ୍ଡାବନ୍ଧ କେନାଲ ରୋଡରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ହେଲେ ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ ଏନେଇ ମୁହଁ ଖୋଲିବାକୁ ନାରାଜ।
ନାଁରେ ଆମେ ଯୋଜନା କଲୁ, କମିଟି ବସିକିରି ଗାଁ ଲୋକ ଏତେ କରି କହିଲୁ ଯେ କାଳୀବନ୍ଧ ନାଁରେ ଦେଇକିରି ଆଉ କିଛି ପଇସା ରଖିଲେ ଆଉ ଯେଉଁ ଆମର ଯେତିକି କାମ କରୁଛୁ ଆଉ ଯାହା ବି କାମ ଅଛି କରିବା ପାଇଁ ଏତେ କରାହେଇଥିଲା। ଏ ବର୍ଷ 7 ଲକ୍ଷ କେତେ ଏପ୍ରୁଭାଲ୍ ହେଇଛି ଆଉ ପଙ୍କ ଉଦ୍ଧାର ଆଉ ଏସବୁ କାମ ହେଇଛି।
କାଳୀ ମନ୍ଦିର ବନ୍ଧ ବିଷୟରେ ଆମ ପଞ୍ଚାୟତର ଟୋଟାଲ କେଉଁଠି ନାହିଁ। ଇଏ ଫଲ୍ସ ଇଏ ବିଲ୍ କରି ଇଏ କରୁଛନ୍ତି। ବନ୍ଧ ଟୋଟାଲ ନାହିଁ। କାଳୀ ମନ୍ଦିର ବନ୍ଧ ହେଲେ ମାନେ ରାମଚନ୍ଦ୍ରପୁର ପଞ୍ଚାୟତରେ କିଛି ନାହିଁ ବନ୍ଧ।
କ'ଣ ଫାଲସ ଖାଉଛନ୍ତି ନା କ'ଣ?
ଆଜ୍ଞା, ଫାଲ୍ସ ବିଲ୍ କରିକିରି ବନ୍ଧ ଅନ୍ୟ ନାଁରେ, ଅନ୍ୟ ନାଁ ଦେଇକିରି ଫାଲ୍ସ ବିଲ୍ କରି ଖାଉଛନ୍ତି।
ସେମିତି କିଛି କାହିଁ ମୁଁ ନିର୍ବାଚନ ହେଲା ପରଠୁ ସେମିତି କିଛି ଦୁର୍ନୀତି ହେଇନି, ମୋ ନଜରକୁ ସେମିତି କିଛି ଆସିନି।
ଦୁର୍ନୀତି ତ ଜଳ ଜଳ ହୋଇ ଦେଖାଯାଉଛି। ଦେଖାଯାଉ କି ତଦନ୍ତ ଆଉ କି ଆକ୍ସନ ହେବ। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।